ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏଥର କ'ଣ ହେବ? 2019ରେ ପ୍ରଥମ ଥର ପାଇଁ ସେଠାରୁ ବିଜେଡି ଜିତିବାକୁ ସକ୍ଷମ ହୋଇଥିଲା। ଏଥର କ'ଣ ବିଜେଡି ସେ ଜିତିବାର ଧାରାଟା ବଜାୟ ରଖିବ କି ନା କିଛି ନୂଆ ପରିବର୍ତ୍ତନ ସେଠି ଦେଖିବାକୁ ମିଳିବ? କୁହାଯାଉଛି ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ ନ ଲଢ଼ି ସତ୍ୟବାଦୀ ଉପରେ ଆଖେଇଛନ୍ତି, ଏହା ଚର୍ଚ୍ଚା ହେଉଛି। ଏହା କ'ଣ ସତ୍ୟ କି? ସତରେ କ'ଣ ବିଜେଡି ଉମା ସାମନ୍ତରାୟଙ୍କୁ ପ୍ରାର୍ଥୀ ନ କରି ସଞ୍ଜୟ ଦାସବର୍ମାଙ୍କୁ ସେଠାରୁ ପ୍ରାର୍ଥୀ କରିପାରେ କି? କଂଗ୍ରେସର ପ୍ରସାଦ ବାବୁ ନ ଲଢ଼ିବା ନେଇ କହିଛନ୍ତି ବୋଲି କୁହାଯାଉଛି। ପ୍ରସାଦ ବାବୁ କ'ଣ ଲଢ଼ିବେ ନାହିଁ କି? ତାହେଲେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ଏ କଥା ବି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ସାଜିଛି। ସେପଟେ ବିଜେପିରୁ ରମା ପ୍ରାର୍ଥୀ ହେବେ ନା ଓମ୍ ପ୍ରକାଶ ମିଶ୍ର ପ୍ରାର୍ଥୀ ହେବେ, ଏମିତି ଅନେକ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକ ଚର୍ଚ୍ଚାର କାରଣ ସାଜିଛି।
ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ବିଧାନସଭା କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଏଥର ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏହି ମାଟି ସବୁବେଳେ ଟ୍ରେଣ୍ଡରୁ ବାହାରକୁ ଯାଇ ନିଷ୍ପତ୍ତି ଶୁଣାଇଛି। ସତ୍ୟବାଦୀର ଭୋଟରଙ୍କୁ ଜ୍ଞାନୀ ଗୁଣୀ ଭୋଟର ବୋଲି ମଧ୍ୟ କୁହାଯାଏ। ସାରା ରାଜ୍ୟରେ ଶାସନ କ୍ଷମତାରେ ଥିବା ଦଳ ଜିତୁଥିବା ବେଳେ ସେଠି ସ୍ୱାଧୀନ ପ୍ରାର୍ଥୀମାନେ ବହୁବାର ଜିତିବାର ଉଦାହରଣ ରହିଛି। ବର୍ତ୍ତମାନ ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟ ବିଧାୟକ ଥିବାବେଳେ ଆଗାମୀ ନିର୍ବାଚନରେ ରୂପରେଖ କ'ଣ ହେବ, ତାକୁ ନେଇ ରାଜନୈତିକ ସ୍ତରର ଅଙ୍କକଷା ଆରମ୍ଭ ହୋଇଛି। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀଠାରୁ ସତ୍ୟବାଦୀ ଟିକେ ଭିନ୍ନ ବୋଲି କୁହାଯାଏ। ରାଜ୍ୟର ସବୁଠୁ ପ୍ରଭାବୀ ଦଳ ବିଜେଡି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିପାରି ନଥିବା ବେଳେ 2019ରେ ହିଁ ଖାତା ଖୋଲିବାକୁ ସକ୍ଷମ ହୋଇଥିଲା। ପୂର୍ବରୁ ସେଠାରେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଜିତିବା ଦେଖାଯାଏ। 2014ରେ ସ୍ୱାଧୀନ ଭାବେ ଉମାକାନ୍ତ ସାମନ୍ତରାୟ ବିଧାୟକ ଭାବେ ଜିତିବା ପରେ 2017 ପଞ୍ଚାୟତ ନିର୍ବାଚନରେ ବିଜେଡିରେ ମିଶିଥିଲେ। ତାପରେ 2019ରେ ବିଜେଡି ପ୍ରାର୍ଥୀ ହେବା ସହ ପୁଣି ଜିତିଥିଲେ। ଏଥର ଉମା ପୁଣି ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏଥର ସତ୍ୟବାଦୀରୁ ପ୍ରାର୍ଥୀ ହେବା ନେଇ ଯୋଜନା କରୁଥିବା କୁହାଯାଉଛି। 2009 ସୀମା ପୁନର୍ନିର୍ଦ୍ଧାରଣ ପରେ ବ୍ରହ୍ମଗିରି କଣାସ ଅଞ୍ଚଳର 11 ପଞ୍ଚାୟତ ସତ୍ୟବାଦୀରେ ମିଶିଥିଲା। ସେସବୁ ଅଞ୍ଚଳରେ ବିଜେଡିର ଭଲ ଦବଦବା ରହିଛି। ପୂର୍ବରୁ ସଞ୍ଜୟଙ୍କର ଏସବୁ ଅଞ୍ଚଳରେ ପ୍ରଭାବ ଥିଲା। ଏବେ ବ୍ରହ୍ମଗିରିର ରାଜନୈତିକ ଚିତ୍ର ବଦଳୁଥିବାରୁ ସଞ୍ଜୟ ସତ୍ୟବାଦୀ ଉପରେ ନଜର ପକାଉଥିବା କୁହାଯାଉଛି। ଏପରିକି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସଞ୍ଜୟ ଦାସବର୍ମା ସମ୍ପୃକ୍ତ 11 ପଞ୍ଚାୟତରେ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେପି ମଧ୍ୟ ଗତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ସେଠାରୁ ପ୍ରାର୍ଥୀ ହୋଇ ଭଲ ଭୋଟ ପାଇଥିଲେ। ଏବେ କିନ୍ତୁ ବିଜେପିର ସତ୍ୟବାଦୀରୁ 3 ଜଣ ଦାବିଦାର ଥିବା କୁହାଯାଉଛି। ଓମ୍ ପ୍ରକାଶ ମିଶ୍ରଙ୍କ ସହ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏବଂ କାମାକ୍ଷା ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି। ରମାରଞ୍ଜନ ମଧ୍ୟ ଦଳର ପ୍ରମୁଖ ପଦରେ ରହିଛନ୍ତି। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପରିକି ଓମ୍କୁ ପୁଣି ଥରେ ଟିକେଟ୍ ମିଳିଲେ ରମାଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିଛି। ସେପଟେ କଂଗ୍ରେସର ପୂର୍ବତନ ପିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ସତ୍ୟବାଦୀରୁ ବହୁବାର ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି। କିନ୍ତୁ ଏଥର ସେ ବିଧାୟକ ଭାବେ ନ ଲଢ଼ିବା ନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେଣୁ ପ୍ରସାଦଙ୍କୁ ଛାଡ଼ିଲେ ସେଠି କଂଗ୍ରେସର ସେମିତି କେହି ବଡ଼ ଚେହେରା ନାହାନ୍ତି। କିନ୍ତୁ କଂଗ୍ରେସର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ସେଠି ରହିଛି। ତେଣୁ ଦଳ ସେଠି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଉମାକାନ୍ତ ସାମନ୍ତରାୟ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ 17,812 ଖଣ୍ଡ ଭୋଟରେ ହରାଇଥିଲେ। ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ମାତ୍ର 11,273 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2014 ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବା ଉମାକାନ୍ତ ସାମନ୍ତରାୟ ବିଜେଡି ପ୍ରାର୍ଥୀ ରମାରଞ୍ଜନ ବଳିୟାର ସିଂଙ୍କୁ 1569 ଖଣ୍ଡ ଭୋଟରେ ହରାଇଥିଲେ। କଂଗ୍ରେସର ପ୍ରସାଦ ହରିଚନ୍ଦନ 25,905 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ 8280 ଖଣ୍ଡ ଭୋଟରେ ହରାଇଥିଲେ। ରମାରଞ୍ଜନ ବଳିୟାର ସିଂ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିବା ସହ 31,987 ଖଣ୍ଡ ଭୋଟ ପାଇଥିଲେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ରମା, ଉମା ଓ ପ୍ରସାଦଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥାଏ। କେତେବେଳେ ସ୍ୱାଧୀନ ତ କେତେବେଳେ କଂଗ୍ରେସ ପ୍ରାର୍ଥୀ ଜିତିଥାନ୍ତି। ଏପରିକି ସତ୍ୟବାଦୀରୁ ନୀଳକଣ୍ଠ ଦାସ, ଚନ୍ଦ୍ରମାଧବ ମିଶ୍ର ପ୍ରମୁଖ ଜିତି ବିଧାୟକ ହୋଇଛନ୍ତି। ଜନତା ଦଳର ବହୁ ପ୍ରାର୍ଥୀ ମଧ୍ୟ ସେଠାରୁ ଜିତିଛନ୍ତି। କିନ୍ତୁ 2019ରେ ଚିତ୍ର ବଦଳିବା ସହ ବିଜେଡି ପ୍ରଥମ ଥର ପାଇଁ ଜିତିବାକୁ ସକ୍ଷମ ହୋଇଥିଲା। ସତ୍ୟବାଦୀରେ ଏବେ ଉମାଙ୍କର ଭଲ ସଂଗଠନ ଥିବା କୁହାଯାଉଛି। ତା ସହିତ ରମା ମଧ୍ୟ ଏବେ ବିଜେପିରେ। ପ୍ରସାଦ ନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ତେଣୁ ମୋଷ୍ଟ ଅନଏକ୍ସପେକ୍ଟେଡ୍ ବୋଲି କୁହାଯାଉଥିବା ସତ୍ୟବାଦୀବାସୀଙ୍କ ଆଗାମୀ ନିର୍ବାଚନରେ ନିଷ୍ପତ୍ତି କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର।